ଫେବୃଆରୀ 9ରୁ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ। ଏହି ସିରିଜରୁ ବାଦ୍ ପଡ଼ିଲେ କେଏଲ୍ ରାହୁଲ। ବିସିସିଆଇର ଏହି ଟ୍ୱିଟ୍ରୁ ହଠାତ୍ ସୃଷ୍ଟି ହେଲା ହଙ୍ଗାମା। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଫେବୃଆରୀ 9ରୁ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯିବାର ଅଛି। ୟା ପୂର୍ବରୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇର ଏକ ଟ୍ୱିଟ୍ ହଠାତ୍ ହଇଚଇ ସୃଷ୍ଟି କରିଛି। ପ୍ରକୃତରେ ସୋସିଆଲ ମିଡିଆରେ ବିସିସିଆଇର ଏକ ଟ୍ୱିଟ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ ବର୍ଡର ଗାଭାସ୍କର ସିରିଜରୁ ବାଦ୍ ଦିଆଯାଇଛି। ବିସିସିଆଇର ଏହି ଟ୍ୱିଟ୍ ଦେଖି ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି କି ଶେଷରେ କିପରି ଓ କ'ଣ ପାଇଁ ହେଲା। ହଠାତ୍ କେଏଲ୍ ରାହୁଲଙ୍କୁ କିପରି ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ ବାହାର କରାଯାଇପାରେ? ପ୍ରକୃତରେ ବିସିସିଆଇର ଟ୍ୱିଟ୍କୁ ନେଇ ଏକ ବଡ଼ ଖୁଲାସା ହୋଇଛି। ଏ ବିସିସିଆଇ ଟ୍ୱିଟ୍ ସୋସିଆଲ ମିଡିଆରେ ଭାଇରାଲ ହେବା ମାତ୍ରେ ପ୍ରଶଂସକମାନେ ମନେ କରିଥିଲେ ଯେ କେଏଲ୍ ରାହୁଲଙ୍କୁ ଆଗାମୀ ସୀମା ଗାଭାସ୍କର ସିରିଜ 2023ରୁ ବାଦ୍ ଦିଆଯାଇଛି। କିନ୍ତୁ ଏ ଘଟଣା ସତ ଆଉ କିଛି। ଏଠାରେ କହି ରଖିବୁ ଯେ କେଏଲ୍ ରାହୁଲ ସମ୍ପୂର୍ଣ୍ଣ ଫିଟ୍ ଓ ସେ ଫେବୃଆରୀ 9ରୁ ଅଷ୍ଟ୍ରେଲିଆ ବିପକ୍ଷରେ ଚାରି ମ୍ୟାଚ୍ ଟେଷ୍ଟ ସିରିଜ ଖେଳିବାକୁ ଫିଟ୍ ଅଛନ୍ତି। ଘଟଣା ଏହା ଘଟିଛି କି ବିସିସିଆଇର ଯେଉଁ ଟ୍ୱିଟ୍ ଭାଇରାଲ ହେଉଛି, ତାହା 5 ଜାନୁଆରୀ 2021ର, ଯେତେବେଳେ 2021 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରୁ କେଏଲ୍ ରାହୁଲଙ୍କୁ ବାଦ୍ ଦିଆଯାଇଥିଲା। ବାସ୍ତବରେ 2021 ମସିହାରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟେଷ୍ଟ ସିରିଜରୁ କେଏଲ୍ ରାହୁଲଙ୍କୁ ବାହାର କରିଦିଆଯାଇଥିଲା। ଜାନୁଆରୀ 5, 2021ରେ ବିସିସିଆଇ ଏହାର ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ଟ୍ୱିଟ୍ କରି ଏହି ସୂଚନା ଦେଇଥିଲା। ଆଉଟ୍ ଅଫ୍ କଣ୍ଟେକ୍ସଟ ନାମକ ଟ୍ୱିଟର ଆକାଉଣ୍ଟରୁ ବିସିସିଆଇର ଟ୍ୱିଟ୍ରେ ଏହି ତାରିଖ ଦେଖିପାରିବେ। ଆପଣଙ୍କୁ କହି ରଖିବୁ ଯେ ଫେବୃଆରୀ 9, 2023ରୁ ନାଗପୁରରୁ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ କେଏଲ୍ ରାହୁଲ ରୋହିତ ଶର୍ମାଙ୍କ ସହ ଟିମ୍ ଇଣ୍ଡିଆ ପାଇଁ ଓପନିଂ କରିବେ। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟେଷ୍ଟ ସିରିଜରେ କେଏଲ୍ ରାହୁଲଙ୍କର ଏକ ବଡ଼ ରେକର୍ଡ ରହିଛି। ନିକଟ ଅତୀତରେ କେଏଲ୍ ରାହୁଲ ବଲିଉଡ ଷ୍ଟାର ସୁନୀଲ ସେଟ୍ଟୀଙ୍କ ଝିଅ ଆତିୟା ସେଟ୍ଟୀଙ୍କୁ ବିବାହ କରିଥିଲେ।